ସବୁ ଖଣ୍ଡିଆ ଖାବରା ହେଇଛନ୍ତି।
ବାବା କହୁଛନ୍ତି ଲୋକ, ମୁଁ ତ ଏଇନା ଆଉଛି।
ଦେଖିନ କହିଲେ କେମିତି ହବ?
ଲୋକ ନଥିଲା, ସବୁ କେତେ ସାମାନ ପଡ଼ିଛି, ତରଭୁଜ ସାମାନ, ବ୍ୟାଗ ସାମାନ ପଡ଼ିଛି ସବୁ, ଆଉ ଲୋକ ନଥିଲା।
ଏରୋପ୍ଲେନ୍ ଭଳିଆ ଚଲାଉଛନ୍ତି।
କଣ ହେଇଥିଲା?
ଏ ରାସ୍ତାରେ ସବୁବେଳେ ମୋ ବସ୍ ବାଲାଙ୍କର ଆକ୍ସିଡେଣ୍ଟ ହେଉଛି। ସବୁବେଳେ ସ୍ପିଡ଼ରେ ନେଇକି ଯାଉଛନ୍ତି। ଆଜି ଏ ଯେଉଁ କଣ୍ଡିସନ୍ ହେଇଛି, କେବଳ ଡ୍ରାଇଭରମାନଙ୍କ ପାଇଁ। କାହା କଥା ଶୁଣୁନାହାନ୍ତି। ଖୋର୍ଦ୍ଧାରେ ଏଇଠି ନୁହଁ, ଏଇ ମାର୍କେଟ ଭିତରେ ଯେତେବେଳେ ବି ଯାଉଛନ୍ତି, ସବୁଠି ସବୁ ଜାଗାରେ ଆକ୍ସିଡେଣ୍ଟ ହେଉଛି ହେଲା।
ଇଏ ବର୍ତ୍ତମାନ ଆଜି କଣ ହେଇଥିଲା, କେମିତି କଣ ଆକ୍ସିଡେଣ୍ଟ ହେଲା?
ଭାରସାମ୍ୟ ହରେଇକି ହିଁ ଆକ୍ସିଡେଣ୍ଟ ହେଇଥିବ, ନହେଲେ ଏଇଭଳିଆ ଫର୍ଚା ରାସ୍ତାରେ ଡବଲ ରୋଡ଼, ଏଠି ତିନିଟା ଗାଡ଼ି ଏକାଥରେ କ୍ରସ୍ କରିବ, ସେ କେମିତି ଏ ଭିତରେ ପଶିଗଲା?
ନିଶା ଫିସା ଖାଇଥିବ।
ନିଶା ଛଡ଼ା ଆଉ କିଛି ନୁହଁ। ଡ୍ରାଇଭର କିନ୍ତୁ ଦୌଡ଼ିକି ପଳେଇଛି, ଡ୍ରାଇଭର ପଳେଇଛି। ପେସେଣ୍ଟ ସବୁ ଅଲଗା ଗାଡ଼ିରେ ବୁହାଇ ଯାଇଛନ୍ତି। ଆମ୍ବୁଲାନ୍ସ ବହୁତ ପଛରେ ଆଇଛି। ଗୋଟିଏ ଆମ୍ବୁଲାନ୍ସ ଟାଇମ୍ରେ ଆଇଥିଲା, ଆଉ ସବୁ ଆମ୍ବୁଲାନ୍ସ ପଛରେ ଆଇଛି। ସବୁ ଲୋକାଲ ଲୋକ ସାହାଯ୍ୟରେ ଯାଇଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ଆମେ ରଖିଥିଲୁ ଏଇଠି, ସେ ଗାଡ଼ି ବାଲାଙ୍କ ଭିଜୁଆଲ ବି ଆମ ପାଖରେ ଅଛି, ଦିଆହେବ। ସେ ଗାଡ଼ି ବାଲା ଟୋଟାଲ ମନା କଲା ଆମକୁ ନବ, ଯେଉଁ ପେସେଣ୍ଟ ନବନି ବୋଲି ଏ ଭିତରେ। ତା ଗାଡ଼ିର କାଗଜପତ୍ର ବି ମଗା ହେଲା, ସେ କାଗଜପତ୍ର ଦେଲାନି, କିଛି ଦେଇନି।
କେତେ ଲୋକ ଗୁରୁତର ଆହତ ହେଇଛନ୍ତି?
ଗୁରୁତର ଆହତ ହେଲେ 5 6 ଜଣ, 5 6 ଜଣ।
ଆହତ କେତେ ହେଇଛନ୍ତି?
ଗାଡ଼ିର ଅବସ୍ଥା ଦେଖିକି ତ ଜାଣିପାରୁଥିବ, ଆଉ କହିବୁ କ'ଣ?
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।